ଆଜି ମୋତେ ଆଇସ୍କ୍ରିମ୍ ଦୁଇଟା କିଏ ଦେଇଥିଲା, ତ ଆସନ୍ତୁ ମୁଁ ଆପଣମାନଙ୍କୁ କହୁଛି। ସୋ ହାଇ ଗାଇସ୍, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ସୁପର ଫ୍ରେଶ୍ କୁନି ବ୍ଲଗ୍କୁ।
ତ ଆଜି ସକାଳେ ଆମର ବନେଇଥିଲା ହେଲ୍ଦି ବ୍ରେକଫାଷ୍ଟ, ଆଉ ବ୍ରେକଫାଷ୍ଟଟା ଥିଲା ଆଜି ଆଳୁ ପରଟା। ହଁ, ଆପଣମାନେ ତ ଜାଣିଥିବେ ଏଇଟା କେତେ ହେଲ୍ଦି ଆଉ କେତେ ଟେଷ୍ଟି ବି। ତ ଏଠି ଦିଦି ତାର ରେସିପି ବନେଇବାରେ ବହୁତ ବ୍ୟସ୍ତ ଥିଲା। ଏଠି ସେ ଆଳୁ ପରଟା ବନଉଥିଲା। ତ ଆପଣମାନେ ଯଦି ରେସିପି ଜାଣିନାହାନ୍ତି, ତ ଏଠି ତାକୁ କମେଣ୍ଟ କରିପାରିବେ, ସେ ଆପଣଙ୍କୁ ନିଶ୍ଚୟ କହିଦେବ ଆଳୁ ପରଟା କେମିତି ବନଉଥିଲା। ତ ଏଠି ଫାଇନାଲି ଆମର ଆଳୁ ପରଟା ବନିକି ରେଡ଼ି ହେଇଗଲା, ଆଉ ଏଠି ଆମେ ତାକୁ ଖାଇ ବି ଦେଲୁ। ବହୁତ ସୁନ୍ଦର ବି ଲାଗୁଥିଲା, ଆଉ ଯେତେ ସୁନ୍ଦର ଦେଖାଯାଉଥିଲା ସେତିକି ସୁନ୍ଦର ବି ଲାଗୁଥିଲା। ତ ଖାଲି ଖାଇଲେ ତ ହେବନି, କାମ ବି କରିବାକୁ ପଡ଼ିବ। ତାପରେ ମୁଁ ଆସିକି ଠିଆ ଯାଇଥିଲି ଆମ ବସ୍ ପାଇଁ, ଯେହେତୁ ମୁଁ ପ୍ରାଇଭେଟ୍ ବସ୍ରେ ଯିବି ନା ଏବେ। ଆଉ ମୁଁ ପ୍ରାଇଭେଟ୍ ବସ୍ଟା କ'ଣ ପାଇଁ କହୁଛି, ସେଟା ଆପଣ ଆଗକୁ ଦେଖିଲେ ଜାଣିପାରିବେ। ଆଉ ବସ୍ ତ ଆସି ଫାଇନାଲ୍ ପହଞ୍ଚିଗଲା। ଆଉ ବସ୍ଟା ବସ୍ ଭଳିଆ ଯାଉନଥିଲା, ସେ ଟିକେ ହେଲିକପ୍ଟର ଭଳିଆ ଉଡ଼ୁଥିଲା। ତ ମୁଁ ଏଠି ଆପଣମାନଙ୍କୁ କହୁଥିଲି ନା, କାହିଁ ମୁଁ ବସ୍ଟାକୁ ପ୍ରାଇଭେଟ୍ ବୋଲି କହୁଛି। ତ ଦେଖିପାରୁଥିବେ, ଏଠି କେହି ଗୋଟେ ବି ଲୋକ ନାହାନ୍ତି, ଯେହେତୁ ବସ୍ଟା ମୁଁ ମୋ ନାଁରେ କରିଦେଇଥିଲି ନା, ପ୍ରାଇଭେଟ୍ ଯେହେତୁ। ତ ଏଠି ଗୋଟେ ବି ଲୋକ ନାହାନ୍ତି। ଆପଣମାନଙ୍କୁ କାଳେ ବିଶ୍ୱାସ ହେବନି, ତ ମୁଁ ଏଠି ଭଲସେ ଦେଖେଇ ଦେଉଛି ଆପଣମାନଙ୍କୁ। ବସ୍ରେ କେହି ବି ନଥିଲେ, କେବଳ ଜଣେ ହିଁ ଲୋକ, ସେଇଟା ହେଉଛି ମୁଁ ହିଁ ଥିଲି। କେହି ଦେଖିପାରୁଥିବେ, କେହି ବି ନାହାନ୍ତି, କେବଳ ବସ୍ ଡ୍ରାଇଭର ଆଉ କଣ୍ଡକ୍ଟର ହିଁ ଅଛନ୍ତି, କେହି ନାହାନ୍ତି। ତ ଛାଡ଼ନ୍ତୁ, ବସ୍ ତ ଦେଖିଦେଲେ। ତ ମୁଁ ଏଠି ଆସି ଫାଇନାଲି ପହଞ୍ଚିଗଲି ଆମ ଦୋକାନରେ। ଆଉ ଏଠି ଦୋକାନରେ ପହଞ୍ଚିକି ଏଠି କିଛି ସମୟ ବସିଲା ପରେ, ମୁଣ୍ଡ ଯେହେତୁ ମୋର ବହୁତ ଗରମ ଥିଲା, ଯେହେତୁ ଖରା ବହୁତ ଜୋରେ ହେଉଥିଲା, ତ ଏଠି ମୁଁ ଦୁଇଟା ଆଇସ୍କ୍ରିମ୍ ଆକ୍ଚୁଆଲି ମୋତେ ଜଣେ ଆଣିକି ଦେଇଥିଲେ, ଯେହେତୁ ତାଙ୍କ କାମ ବହୁତ ଦିନ ହେଲାଣି ହେଇପାରୁନଥିଲା, ଆଉ ଏବେ ଆଜି ହେଇଗଲା ତାଙ୍କ କାମଟା। ତ ସିଏ ଆଣିକି ଆଇସ୍କ୍ରିମ୍ ଦୁଇଟା ଦେଇଥିଲେ। ତ ସେଇ ଖୁସିରେ ମୁଁ ଏଠି ଟିକେ ଭିଡ଼ିଓ ବନେଇକି ଆଉ ଖାଇବା ପାଇଁ ବାହାରିଲି। ତ ବାହାରେ ଦେଖିପାରୁଥିବେ, ଖରା ବହୁତ ଜୋରେ ହେଉଛି। ଖରା ଯେତେ ଜୋରେ ହେଉଛି, ମଣିଷ ବି ତରଳି ଯିବ, ଆଉ ଆଇସ୍କ୍ରିମ୍ ତ ବହୁତ ଜଲ୍ଦି ହିଁ ତରଳି ଯାଉଥିଲା। ତ ମୁଁ ଏଠି ଜଲ୍ଦି ଜଲ୍ଦି ଚାଲି ଗୋଟେ ଆଇସ୍କ୍ରିମ୍ ଖୋଲି ଖାଇବାକୁ। ତ ଗୋଟେ ଆଇସ୍କ୍ରିମ୍ ଖୋଲି ଖାଇବା ପରେ ମୁଁ ଭାବିଲି କି ଆଉ ଗୋଟେ ଆଇସ୍କ୍ରିମ୍ କାହିଁ ଛାଡ଼ିବି, କାହିଁକିନା ଏଇ ଆଇସ୍କ୍ରିମ୍ଟା ଖାଇସାରିଲା ପରେ ତାର ଅବସ୍ଥା ଆଉ ନଥିବ, ତ ଆଉ ଗୋଟେ ଆଇସ୍କ୍ରିମ୍ କାହିଁ ଛାଡ଼ିବା? ତ ଏକା ସାଙ୍ଗରେ ଦୁଇଟାକୁ ମୁଁ ଆଇସ୍କ୍ରିମ୍ ଖୋଲିଦେଲି। ତାପରେ ଶାନ୍ତିରେ ବସିକି ଟିକେ ଆଇସ୍କ୍ରିମ୍ ଏନ୍ଜୟ କଲି। ତ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖାବା ନେକ୍ସଟ ମିନି ବ୍ଲଗ୍ରେ। ଆଉ ଏଠି ମୁଁ ଟିକେ ପୋଜ୍ ଦେଇଦେଲି ଆଇସ୍କ୍ରିମ୍ କି ଧରିକି। ତ ରହୁଛି, ବାଏ, ଦେଖାବା ନେକ୍ସଟ ବ୍ଲଗ୍ରେ।